ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଟଙ୍କା କାହିଁକି ମୂଲ୍ୟବାନ।
ଆଜ୍ଞା, ସତ କଥା, ଦୁନିଆରେ ଟଙ୍କା କ'ଣ ପାଇଁ ମୂଲ୍ୟବାନ ହେଲା? ଆଉ ତ କିଛି ହେଇପାରିଥାନ୍ତା ମୂଲ୍ୟବାନ।
ଆଜ୍ଞା, ଛୁଞ୍ଚିଟିଏ ହେଲେ ବି ସେଟା ଟଙ୍କାଟେ ନଦେଲେ ମିଳୁନି।
ବାସ୍, ବଢ଼ିଆ ଚିନ୍ତାଧାରା ଦୁଇ ଜଣଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲା ହେଲେ ବି ମନ ଭିତରେ କେତେ ପ୍ରଶ୍ନ ଅଛି ଯେ ଜାଣିବାର ଜିଜ୍ଞାସା ତାଙ୍କ ଭିତରେ କେତେ ଅଛି। ଯାହାର ଜିଜ୍ଞାସୁ ଥିବ ତାକୁ ମହାନ ବ୍ୟକ୍ତିତ୍ୱ କୁହାଯାଏ। ଏ ଦୁଇ ଜଣଙ୍କର ଗୋଟେ ପ୍ରଶ୍ନ ରହିଲା, ଏମାନେ ଜାଣିନଥିଲେ କ'ଣ କୁହାହେଉଛି। କହିଲେ ସତ କଥା, ଟଙ୍କାଟା ଏତିକି ମୂଲ୍ୟବାନ କାହିଁକି ହେଲା? କାହିଁକି ଲୋକମାନେ, ଟଙ୍କା ତ କାଗଜରେ ତିଆରି ନା। ଦର୍ଶକ ବନ୍ଧୁ, ମନେକର କେଉଁଠିକି ଗେଷ୍ଟ ଆସୁଛନ୍ତି, ବଡ଼ ଗେଷ୍ଟ। ସେ ବଡ଼ ଗେଷ୍ଟ ଆସିଲେ ପରେ କ'ଣ ହୁଏ ନା, ବଢ଼ିଆ ବଢ଼ିଆ ଚିକିମିକି ଚିକିମିକି ଜରି କାଗଜ ଲଗେଇ ଦିଆଯାଏ। ସିଏ ବି କାଗଜ, ଟଙ୍କା ବି କେଉଁଥିରେ କାଗଜ।
କାଗଜ।
ନା ନାଇଁ? ସେ କାଗଜ ଟଙ୍କା ଇଏ ଯେତେବେଳେ ତା ପରଦିନ ଆଜ୍ଞା ସଭା ଭାଙ୍ଗିଗଲା, ଏ ସବୁ ସୁନ୍ଦରିଆ ସୁନ୍ଦରିଆ ନାଲିଆ ନେଳିଆ ସବୁ ଭେରାଇଟି କାଗଜ ଗଦା ହେଇଛି। ତା ଭିତରେ ଗୋଟିଏ ଖଣ୍ଡିଆ କୋତରା 10 ଟଙ୍କିଆ ନୋଟଟିଏ ଚିରି ଚାରି ଯାଇଛି ପଡ଼ିଛି। ଗୋଟେ ଲୋକ ଗଲେ କାହାକୁ ଉଠେଇବ?
ଆଜ୍ଞା, 10 ଟଙ୍କାଟାକୁ ଉଠେଇବି।
ଆଚ୍ଛା, ମାନେ କ'ଣ ପାଇଁ 10 ଟଙ୍କା ଉଠେଇବ? ତମେ କହିଲ ତାର ମୂଲ୍ୟ ଅଛି।
ମୂଲ୍ୟ ଅଛି ନା।
କ'ଣ ମୂଲ୍ୟ ଅଛି? ଏ 10 ଟଙ୍କାଟା କାହିଁ ଆଜ୍ଞା ଉଠିବ? ଆଜିକାଲି ଦେଖିବେ ଆଜ୍ଞା, ଏଇ ଯେଉଁ ବଢ଼ିଆ ବଢ଼ିଆ 5 ଟଙ୍କିଆ ପ୍ୟାକେଟ୍ ଗୁଡ଼ା ଏମିତି ଧାଡ଼ି ଧାଡ଼ି ଏଇସବୁ ଟଙ୍ଗା ହେଉନାହାନ୍ତି, ତା ଦେହରେ ଦେଖିବ, ଆରେ ତାକୁ ଖୋଲିକିରି ଖାଇଦେଲେ 50 ଟଙ୍କିଆ ନୋଟ୍ ବାହାରୁଛି ତା ଦେହରୁ। ହେଲା, ସେ 5 ଟଙ୍କା ଭିତରୁ ବି 50 ଟଙ୍କା ବାହାରୁଛି।
ଆଜ୍ଞା।
କିନ୍ତୁ ସେ କାଗଜର କାହିଁ ମୂଲ୍ୟ ନାହିଁ? ସେଠି ବି 50 ଟଙ୍କା ଲେଖା ହେଇଛି, ସେଇ ନେଳିଆ ନେଳିଆ ହେଇଛି, ଆଉ କେଉଁଠି ସେମିତି ପୁରା, କିନ୍ତୁ କାହିଁ ସେଇଟା ତାକୁ ଦେଲେ ତ 5 ଟଙ୍କିଆ ଜିନିଷ ବି ମିଳୁନି।
ମିଳିବନି।
କାହିଁ?
ତାର ମୂଲ୍ୟ ନାହିଁ।
କ'ଣ ପାଇଁ ନାହିଁ? ଦର୍ଶକ ବନ୍ଧୁ, ଆପଣ ବି ଭାବନ୍ତୁ କ'ଣ ପାଇଁ। ଇଏ ଦୁଇ ଜଣ ଭାବୁଥାନ୍ତୁ, ଆପଣ ବି ଭାବୁଥିବେ। ଅବଶ୍ୟ ଆପଣମାନେ ବହୁତ ଚାଲାକ। ଆଜିକାଲି ଆପଣମାନଙ୍କର ଇଣ୍ଟରନେଟ୍ ଯୁଗର ପିଲାଟି, ଆପଣ ବି ଜାଣିସାରିବେଣି କ'ଣ ପାଇଁ ମୂଲ୍ୟ ଦୁଇଟା ଅଲଗା। କିନ୍ତୁ ବାସ୍ତବରେ ଏଇ ଟଙ୍କାର ମୂଲ୍ୟ ମାନେ କାହିଁକି ସେ ମୂଲ୍ୟବାନ ମଣିଷ ପାଖରେ? ଯେମିତି କହିଲେ ସେଇଟା ପଡ଼ିଗଲେ ଛୋଟ ଛୁଆ ବି ସେଇପଟେ ଗଲେ ସେଇ କୋତରା ନୋଟଟା ଉଠିବ। 10 ଟଙ୍କିଆକୁ ଆଜ୍ଞା ଛାଡ଼ନ୍ତୁ, ଟଙ୍କିକିଆ କାଗଜ ନୋଟ ବି ପଡ଼ିଥିଲେ ଲୋକ ତାକୁ ଉଠେଇବେ, ବୃଦ୍ଧ ଗଲେ ବି ତାକୁ ଉଠେଇବ, ଯୁବକ ଗଲେ ବି ତାକୁ ଉଠେଇବ। କାହିଁକି ଉଠେଇବେ ଆଜ୍ଞା? କ'ଣ ଅଛି ସେଇଥିରେ? ସେ ଆମେ କଥାର ପ୍ରଶ୍ନର ଉତ୍ତରଟା ଶେଷରେ କହିବୁ, କିନ୍ତୁ ଏଇ କଥାକୁ ବୁଝେଇବା ପାଇଁ ଆସୁଛନ୍ତି ଅରୂପାନନ୍ଦଜୀ ଆଜ୍ଞା। ସେଇଥିପାଇଁ ସାଧୁ ସନ୍ଥ ମହାତ୍ମାମାନଙ୍କୁ କୁହାଯାଇଛି ଯେ ତୁମେ ହେଉଛ କ'ଣ ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ତେଣୁ ଭକତ ଯେତେବେଳେ ମିତ୍ର, ସିଏ ଜଗତ ପବିତ୍ର କରିବା ପାଇଁ ଯାଏ। ସାଧୁ ଅରୂପାନନ୍ଦ ଆସିଯାଇଛନ୍ତି। ସେ ଯେଉଁଠିକି ଯାଆନ୍ତି ଆଗେ ଶିଖାନ୍ତି କ'ଣ ନା ମଣିଷ ଆକ୍ଚୁଆଲି ବଞ୍ଚିବାର କଳା ଶିଖନ୍ତୁ। ଆଜି ମଣିଷ ଟିକେ ବହୁତ ଲୋଭୀ ହେଇଯାଇଛନ୍ତି, ଆଜି ମଣିଷ ସ୍ୱାର୍ଥପର ହେଇଯାଇଛନ୍ତି। ଆଜି ମଣିଷ କହୁଛି ଆପେ ବଞ୍ଚିଲେ ବାପର ନା। ପ୍ରତ୍ୟେକ ମଣିଷ ସେଇ ଯେତେବେଳେ ପ୍ରଥମ ଦିନ ପ୍ରବଚନ ଚାଲିଲା, ଭଗବାନଙ୍କର ନାମ କୀର୍ତ୍ତନ, ସେ ସମୟରେ କ'ଣ କଲେ? ସାଧୁଙ୍କୁ ଯେତେବେଳେ ଶେଷରେ ସମସ୍ତେ ଗୋଟେ ଲେଖା ଲେଖିକିରି ଚିରକୁଟି ଦେଲେ ଆଜ୍ଞା, ଅଧାରୁ ଅଧିକ ଲୋକ, କିଏ ଲେଖିଥିଲା ମୋର ଆଜ୍ଞା ଚାକିରିଟା ହେଇପାରୁନି, କିଏ ଲେଖିଥିଲା ମୋର ଆଜ୍ଞା ଘରଟିଏ ହେଇପାରୁନି, କିଏ ଲେଖିଥିଲା ଆଜ୍ଞା ମୋର ଏଇଠି ପଇସାଟା ପଡ଼ି ରହିଛି କାହିଁ ଉଠି ପାରୁନି, କିଏ ଲେଖିଥିଲା, ଏମିତି ଦୁନିଆ ଲେଖା ଲେଖି ଭିତରେ ପଡ଼ିଛି। ଏଇଠି ସାଧୁ କ'ଣ କରିଛନ୍ତି? ଦ୍ୱିତୀୟ ଦିନ ପ୍ରବଚନ ଆରମ୍ଭ ହେଲା ସନ୍ଧ୍ୟାବେଳେ, ସବୁ ଲୋକମାନଙ୍କୁ ବସେଇଛନ୍ତି, ଲୋକଙ୍କୁ କହିଛନ୍ତି ଆଜି ସମସ୍ତେ ଆସିବ, ଆଜି ଗୋଟେ ଭଲ କଥାଟି ତୁମକୁ କହିବି। ମୁଁ ଗୋଟିଏ ବଢ଼ିଆ ଆଣିକି ଆସିଛି ଗୋଟେ ଜିନିଷ, ଟଙ୍କା। ସାଧୁ କହୁଛନ୍ତି ମୋତେ ଆଜି ଟଙ୍କା ଦେବାର ଅଛି, ଯେଉଁମାନେ ବାସ୍ତବରେ ଚାହାନ୍ତି ମୋଠୁ ଟଙ୍କା ନେବା ପାଇଁ ସେମାନେ ଆଜ୍ଞା ଆସିବେ। ମୋତେ ଟିକେ କହିଲ, ସେ ଗାଁରେ କେତେ ଲୋକ ଆଇଥିବେ?
ଆଜ୍ଞା, ସମସ୍ତେ ଯାଇଥିବେ।
କେହି ଗୋଟିଏ ବାକି ନଥିବେ।
କାହିଁକି ନା ଟଙ୍କା ନେବେ ପରା।
ଟଙ୍କା ନେବେ।
ଆମେ ବି ଦେଖିନାହାନ୍ତି କି, ଯଦି ଟଙ୍କା ଫ୍ରିରେ ବଣ୍ଟା ହେଲା ଲୋକ ଧାଡ଼ି ବାନ୍ଧି ପଳେଇବେ। କିନ୍ତୁ ସାଧୁ କ'ଣ କରିଛନ୍ତି, ତାପରେ ଡ୍ୟାସ୍ ପୂରଣ କରିନାହାନ୍ତି। କ'ଣ କହିଲ, କେତେଟା ଟଙ୍କା କାହାକୁ ଦେବି କିଛି କହିନାହାନ୍ତି, କିନ୍ତୁ କହିଛନ୍ତି ମୋତେ ଆଜି ଟଙ୍କା ଦେବାର ଅଛି, କିଏ ଆସି ନେବ।
ଆଚ୍ଛା ଆଚ୍ଛା।
ସମସ୍ତେ ଆସି ପହଞ୍ଚିଗଲେ। ସାଧୁ କ'ଣ କଲେ, ଆଜି ପ୍ରବଚନ ଷ୍ଟାର୍ଟ କଲେ। ସାଧୁ କହୁଛନ୍ତି, ଟଙ୍କା ପାଇଁ ପ୍ରାଣୀ ମିଛ କହିଲେ, ମାନ ସମ୍ମାନ ସବୁ ସାରିଲେ,
ମାନସ ମାନ ସବୁ ସାରିଲେ, ମାନସ ମାନ ସବୁ ସାରିଲେ,
ପଇସା ଯୋଗୁ ଖାଦ୍ୟ ଦରବ ଭେଜାଲ ହେଲା ଭାଇ, ଔଷଧ ସବୁ ଜହର କଲେ ଏଇ ଟଙ୍କାର ପାଇଁ, ଭାଇ ଭାଇରେ ଲଢ଼େଇ ଚାଲିଛି,
ଭାଇ ଭାଇ ରେ ଲଢ଼େଇ ଚାଲିଛି,
ନୃଶଂସ ସାଜେ ପଇସା, ଆରେ ଘାରିଛି ପଇସା ନିଶା।
ରେ ଭାଇ ଘାରିଛି ପଇସା ନିଶା, ରେ ଭାଇ ନା ଘାରିଛି ପଇସା ନିଶା।
କହିଲେ ଆଜି ସାଧୁ ପୁରା ବଢ଼ିଆ କିରିଆକୁ ବୁଝାଉଛନ୍ତି, କହୁଛନ୍ତି ଟଙ୍କା ପାଇଁ ପ୍ରାଣୀ ମିଛ ବି କହିଲେ। ଆଜ୍ଞା ଏତେ ମିଛ ଆଜି, ଆପଣ ମିଛ କହନ୍ତୁ ଆପଣଙ୍କୁ ପଇସା ଦିଆହବ, ଲୋକ ପୁରା ଗୋଳି ବାଟିକି ମିଛ କହିଦେଉଛନ୍ତି। କହିଲେ ମାନ ସମ୍ମାନ ଇଜ୍ଜତ ମହତ ଆଜି କିଛି ନାହିଁ, ଟଙ୍କା ପାଇଁ ମଣିଷ କିଛି ବି କରିବ। ଆଉ କ'ଣ କରିବେ ନା, ପଇସା ଯୋଗୁଁ ଆଜ୍ଞା ଖାଦ୍ୟ ଦରବ ଆପଣ ଯିବେ, ଆଜି ଏଡ଼ିକିଟା ହେଇଥିବ କ'ଣ ଆପଣଙ୍କର ଲାଉ ହଉ କଖାରୁ ହଉ, ତାପରଦିନ କ'ଣ କହିବେ ଇଞ୍ଜେକ୍ସନ ମାରି ଏଡ଼େ ବଡ଼ ଦେଖିବେ ସସ୍ ଖାଉଛନ୍ତି, କି ସସ୍ ନା ବିଲାତି ସସ୍। ଆଜ୍ଞା ଫ୍ୟାକ୍ଟ୍ରିକି ଯିବେ, ଇଏ କି ବିଲାତି ନା ଏଡ଼େ ଏଡ଼େ ପଚରା ପଚରା କଖାରୁ ବୋଇତାଳୁ ଥୁଆ ହେଇଛି, ଏଇଥିରେ ଆଜ୍ଞା ସସ୍ ବନୁଛି। କହିଲେ ଲୋକ ଚାଟିକିରି ଖାଇଯାଉଛନ୍ତି। ଆଉ ଯେଉଁଠି ଦେଖିବେ ଘିଅ, ଆପଣ କହିବେ ଏଟା ବୋଧେ ବଢ଼ିଆ ଘିଅ, ଠାକୁରଙ୍କୁ ଦେବି। ଠାକୁର ବି ଆଜିକାଲି ସ୍ୱପ୍ନେଇଲେଣି, କହିଲେ ଯେଉଁ ଘିଅରେ ଲେଖିଛି ଶରୀର ପକ୍ଷେ କ୍ଷତିକାରକ, ଖାଇଲେ ମରିଯିବୁ। କହିଲେ ଏଇ ଜହର ଘିଅ ଗୁଡ଼ା କାହିଁକି ହୋ ଦୀପରେ ଜାଳୁଛ, ନ ଜାଳ। ଆରେ ଭଗବାନ ଶିବ ପରା ମୁଣ୍ଡରେ ହାଲୋଜିନି ଧରିକି ବୁଲୁଛନ୍ତି, ଆମେ ଟିକେ ଟିକେ ଦେଖିନେବୁ। ସୂର୍ଯ୍ୟ କହୁଛନ୍ତି ଡାଇରେକ୍ଟ ସବୁ ଶକ୍ତିର ଆଧାର ମୁଁ, ଆମେ ସେଇଠି ପାଇଛୁ, ତମେ ଏଇ ଜହରରେ କାହିଁକି ଦୀପ ବୁଲଉଛ? ତେଣୁ କହିଲେ ଭେଜାଲ ଦେଖିବେ ଆଜ୍ଞା ସବୁଥିରେ। କହିଲେ ମଣିଷ କ'ଣ କଲେ ଟଙ୍କା ପାଇଁ ଖାଦ୍ୟ ଦ୍ରବ୍ୟ ଖାଇବା ଜିନିଷ ଆଜ୍ଞା କ'ଣ କହିବା, ଏଇ ଯେଉଁ ପିଲାମାନେ ଯେଉଁ ବେବି ଫୁଡ଼୍ ଖାଉଛନ୍ତି, ଟ୍ରେନରେ ଗୋଟେ ଥର ଯିଏ ଏଇ ବେବି ଫୁଡ଼୍ ଯେଉଁ ଡବା ଖାଦ୍ୟ ବନାଉଛନ୍ତି ତାର ମାଲିକ ଟ୍ରେନରେ ଯାଉଛି, ସେଇଠି ଗୋଟେ ମା କୋଳରେ ଛୋଟ ଛୁଆକୁ ଧରିଛି। ଟ୍ରେନରେ ତ ଆଉ ଅଳ୍ପ ସମୟ ନାହିଁ, ଯଦି ଦୂର ବାଟକୁ ଯିବେ ଅଧିକ ସମୟ ଯିବେ, 2 ଦିନ 3 ଦିନ, ୟାଙ୍କ ଟିକେଟ୍ ଏଇଠି ପଡ଼ିଛି ତ ତାଙ୍କ ଟିକେଟ୍ ସେଇଠି ପଡ଼ିଛି, ଏସିରେ ବଇଛନ୍ତି ଉଭୟ। ସେ ଯେତେବେଳେ ଛୁଆକୁ ଭୋକ କରୁଛି ସେଇଥିରୁ 2 ଚାମଚ ପକେଇ ଗୋଳେଇ ଦେଉଛନ୍ତି, ଛୁଆକୁ ଖୁଆଇ ଦେଉଛନ୍ତି। ଯିଏ ଆଜ୍ଞା ମାଲିକ ଦେଖି ଦେଖିକିରି ଆଜ୍ଞା ସହିପାରିଲେନି। ଆଜ୍ଞା ମୁଁ ବେପାର କରିବା ପାଇଁ ମୋର ଢକଲମ ଦୋକାନ ଖୋଲିବି, ଆପଣ ଯଦି ନ ଆସିବେ ମୁଁ କ'ଣ ମାଲାମାଲ ହେବି କି? ଆପଣ ଆଉଛନ୍ତି ବୋଲି ମୁଁ ଢକଲମ ଏକରେ 2 ବାଲ୍ଟି ପାଣି ବି ମିଶାଇ ଦେଲେ, ଆଉ ଯଦି କିଛି ନାଲିଆ ନାଲିଆ ଯେମିତି କୁହାଯାଇଛି ଯେ ନାଲି ରଙ୍ଗ କେତେ କାହାକୁ ବଦଳେଇ ଯାଇଛି, ଯଦି ପକେଇକି ଦେଇଦିଅନ୍ତି ତଥାପି ଯିଏ ପିଉଛି ସେ ଜାଣିପାରିବନି। ସିଏ କହିଲେ ମୋର, ମୁଁ କହିଲେ ତାକୁ ପଚାରିବେ, ସିଏ କେବେ ପିଉନଥିବ, ସେ କହିବ ମୁଁ ଜାଣିଛି ନା ଏଇଠି ଜହର ଅଛି। ଆଜ୍ଞା ଯେଉଁଟା ଏମିତି କରି ଆମେ ଖାଉଛନ୍ତି ତା ପଛଆଡ଼େ ଗୋଟେ କଙ୍କଡ଼ା ବିଛା ଚିହ୍ନ ଅଛି, କାହିଁ ଆଜ୍ଞା ସେଇଠି ଗଣେଶଙ୍କ ଚିହ୍ନ ଦେଲେନି, ସେଇଠି ଜଗନ୍ନାଥଙ୍କ ଚିହ୍ନ ଦେଲେନି, ଆମ ଗାୟତ୍ରୀ ମାଆଙ୍କ ଚିହ୍ନ ଦେଲେନି, ଏତେ ଠାକୁର ଅଛନ୍ତି 33 କୋଟି ଦେବାଦେବୀ, ତା ଚିହ୍ନଟା ନ ଦେଇ କଙ୍କଡ଼ା ବିଛାଟା କାହିଁ ଦେଲେ? ଯିଏ କଲା ଆଜ୍ଞା ତାର ବୁଦ୍ଧି ନାହିଁ, ଆମେ ଖାଇଲା ଲୋକ ଭାରି ବୁଦ୍ଧିଆ। କହିଲେ ଯିଏ କଲା ଆଜ୍ଞା ଏଇଠି ଦେଲା, କହିଲା ମୁଁ ତତେ କହୁଛି ଏଇ ଆଉ ଖାଇଲେ ଏଇଭଳି ଯନ୍ତ୍ରଣା, କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି ଯନ୍ତ୍ରଣା ହୁଏ ସେତିକି ଯନ୍ତ୍ରଣା ହେବ। ଆଉ ଏଇ ରୋଗଟି ମଧ୍ୟ ତା ପଛଆଡ଼େ ଲୁଚିକିରି ମୁଁ ଭର୍ତ୍ତି କରିକି ମୁଁ ରୋଗକୁ ବିକୁଛି। କହିଲେ ହେ ଯେଉଁମାନଙ୍କର ବୁଦ୍ଧିଆ ଜ୍ଞାନ ଅଛି ଆସ ରୋଗକୁ ପଇସା ଦେଇକିରି କିଣିକି ନିଅ, ଲୋକ ତାକୁ ବି ଆଣି ଆନନ୍ଦରେ ଖାଇଦେଉଛୁ। କହିଲେ ଠିକ୍ ସେମିତି ଯିଏ ଲେଖିଛି ସେ ଜାଣିଛି, ତେଣୁ ସେ ମାଲିକ ମଧ୍ୟ ନିଜେ ଜାଣିଛନ୍ତି ଯେ ଏ ଭିତରେ କ'ଣ ଅଛି। କିଛି ସମୟ ପରେ 2 3 4 ଥର ଯେତେବେଳେ ଦେଲେ ଛୁଆକୁ ଦିନକୁ, ସେଠି ଅଟକେଇଲେ। କହିଲେ ଭଉଣୀ ତୁମେ ମୋର ଝିଅ ବୟସର ହେବ, ଗୋଟେ କଥା କହିବି? କହିଲେ କ'ଣ? ନା ସେ ଡବା ଉପରେ କ'ଣ ଲେଖା ହେଇଛି ଟିକେ ପଢ଼ିଲ। କହିଲେ କ'ଣ? ନା ମା କ୍ଷୀର ପିଲା ପାଇଁ ସର୍ବୋତ୍ତମ। ଆଜ୍ଞା ନିଜେ କହିଲେନି ଏଇଟା ଆଜ୍ଞା କାହିଁକି ଲେଖା ହେଇଛି? ଯିଏ ଆଜ୍ଞା କମ୍ପାନୀ ମାଲିକ ସେ ଏଇଟା ପୁଣି କାହିଁକି ଲେଖିଲା ଯେ ୟା ମା କ୍ଷୀର ପିଲା ପାଇଁ ସର୍ବୋତ୍ତମ ବୋଲି କାହିଁକି ଲେଖିଛି? ମହିଳା ଜଣକ ତାଙ୍କ ମୁହଁକୁ ଅନେଇଲେ, କହିଲେ ଆଜ୍ଞା ସଂସାରରେ ତ ସମସ୍ତେ ଦେଉଛନ୍ତି, ଡାକ୍ତର ତ ପ୍ରେସକ୍ରାଇବ୍ କରୁଛନ୍ତି ଏଇଟା ଦେବା ବୋଲି, ଆଉ ଏଥିରେ ଅସୁବିଧା କ'ଣ ଅଛି? ବାଧ୍ୟ ହେଲେ କହିବା ପାଇଁ ମୁଁ ହେଉଛି ତା ମାଲିକ, ମୁଁ ଜାଣିନି। ଆରେ ଥରେ ଅଧେ ଦିନକୁ ଯଦି ଏତିକି ଟିକେ ବିଷ ଖାଇବ, 100 ବର୍ଷ ପର୍ଯ୍ୟନ୍ତ ସେ ଯେତେ ବିଷ ଖାଇଲେ ତାର କ୍ଷତି ହେବନି। ଟିକେ ଟିକେ ବିଷ ପଛେ ଖାଉ, କିନ୍ତୁ ଗୋଟେ ଦିନ ତମେ ଏତେ ବିଷ ଖୁଆଇଦେବ ଛୁଆକୁ? ଆରେ ତମେ ଅନ୍ୟାନ୍ୟ ଜିନିଷ ଦେଇ ମା କ୍ଷୀର ଦେଇ ଯଦି ଚାମଚ ଖଣ୍ଡେ ଦେଉଛ, ପିଲା ସେ ବିଷକୁ ହଜମ କରିବ, କିନ୍ତୁ ତମେ ଇଏ କି କରୁଛ? ବୁଝିଗଲେ ସେଇଠି ଏଇ କଥାଟି ମଧ୍ୟ ଯେମିତି ସେଠି ପ୍ରଯୁଜ୍ୟ। ଆଜି ଏଇ କଥା ଆସିଛନ୍ତି ସାଧୁ ବୁଝଉଛନ୍ତି। ସାଧୁ ଏଇ କଥା କହୁଛନ୍ତି, ଆରେ ଖାଦ୍ୟରେ ଭେଜାଲ କରୁଛନ୍ତି ମଣିଷ ଏଇ ଟଙ୍କା ପାଇଁ। ଆଉ କ'ଣ କରୁଛନ୍ତି ନା, ତମେ ଯେଉଁ ଔଷଧ କିଣିବାକୁ ଯାଉଛ, ଏମିତି ବେଳେବେଳେ ଔଷଧର ଏକ୍ସପାୟାର ଡେଟ୍ ସରିଯାଇଛି ଆଜ୍ଞା, ପଇସା ପାଇଁ ନା ଆଉ ଥରେ ତା ଉପରେ ଷ୍ଟାମ୍ପ ମାରିଦେଇ ସେଇ ଔଷଧକୁ ବିକ୍ରି କରିଦେଉଛନ୍ତି। ଜାଣିବା ଦରକାର ଆଜ୍ଞା, ସେଇ ଔଷଧ ଖାଇଲେ କେତେ ଲୋକ ମରିଯିବେ। କହିଲେ ଟଙ୍କା ପାଇଁ ଆଜ୍ଞା ମଣିଷ ଔଷଧକୁ ବି ଭେଜାଲ କଲେଣି। କହିଲେ ଆଉ କ'ଣ ନା, ଆରେ ଭାଇ ଭାଇ ଯୋଉ ଦି ଭାଇ ଜଣେ ଜନ୍ମ ହେଇଥିଲା ଆଉ ଜଣେ ଜନ୍ମ ହେଇଥିଲା, କାନ୍ଧରେ ଦି ଜଣ ଯାକ ବୁହା ବୋହି ହେଇ ନାଉ ଖେଳା ଖେଳି ହେଉଥିଲ। ଭାଇ ତୋ କାନ୍ଧରେ ଟିକେ ବସିବି, ତୁ ଟିକେ ଘୋଡ଼ା ହେଲୁ। ବଡ଼ ଭାଇ ଘୋଡ଼ା ହେଉଥିଲା, ସାନ ଭାଇ ତା ଉପରେ ବସୁଥିଲା, ବୁଲି ବୁଲିକିରି ଘୋଡ଼ା ହେଇକିରି ବୁଲି ଯାଉଥିଲେ। ଆଜି ଏମିତି କ'ଣ ଦରକାର ପଡ଼ିଲା, ଭାଇ ଚକୋଲେଟ୍ ଆଣିଲେ ଦାନ୍ତରେ କାମୁଡ଼ିକି ଫାଳେ ଦେଉଥିଲି, ଭାଇ ତୋର ଫାଳେ, ଭାଇ ତୋର ଫାଳେ। କିନ୍ତୁ ଆଜି ସେଇ ସବୁ ସମ୍ପର୍କ ଇଏ ପଇସା ପାଖରେ ଫିକା ପଡ଼ିଗଲା। ଦେଖନ୍ତୁ ଆଜ୍ଞା ପଇସାର ମୂଲ୍ୟ। ମୋ ଦି ଭାଇ କହିଲେ ନିଶ୍ଚିତ ମୂଲ୍ୟବାନ। ଆଜି ସାଧୁ ବି ବୁଝାଉଛନ୍ତି, କହିଲେ ପଇସାର ମୂଲ୍ୟ ଆଜି କ'ଣ ହେଇଯାଇଛି। ସ୍ତ୍ରୀ ପଛେ ସୁନା ଗହଣା ପିନ୍ଧୁ, ବେକରେ ପିନ୍ଧୁ, 20,000 ଟଙ୍କାର ପାଟ ଶାଢ଼ୀ ପିନ୍ଧୁ, କିନ୍ତୁ ଭାଇ କେଉଁଠି ଯଦି 5,000 ମୋଠୁ ନେଇଯାଇଛି ମୁଁ ସହିପାରୁନି। କାହିଁକି ଆଜ୍ଞା? ଭାଇର ଦୁଃଖ ବି ଆମକୁ ଦେଖାଯାଉନି। ମୁଁ ଆଜ୍ଞା ଟଙ୍କା ରଖିଥିବି ବ୍ୟାଙ୍କରେ, ମୋର ବ୍ୟାଙ୍କରେ ବଢ଼ୁଛି, ସୁଧ ମିଳୁଛି, ମୋତେ ଇଣ୍ଟରେଷ୍ଟ ମିଳୁଛି, କିନ୍ତୁ ଭାଇର ମୋର ରୋଗ ହେଇଗଲା, ତାକୁ ଭଲ ହେଇପାରୁନି, ପଡ଼ିଗଲା, ତା ସ୍ତ୍ରୀ ପାଖରେ ପଇସା ନାହିଁ, ଭଲ କରିପାରୁନି। ଧିକ ଆପଣଙ୍କର ବ୍ୟାଙ୍କରେ ଥିବା ପଇସା। କହିଲେ ଆପଣ ବି କେବେ ଦର୍ଦି ଦେଖାନ୍ତୁ, ଉପରବାଲା ଆପଣଙ୍କୁ ଆଜ୍ଞା ଦର୍ଦି ଦେଖେଇଛି। କିଏ ଜାଣିଛି ବାଜି କେତେବେଳେ ପଲଟି ପଡ଼ିବ। ଆଜି ତାର ଦେହ ଖରାପ ହେଇଛି, କାଲି ମୋର ହେବନି ବୋଲି କିଛି ମାନେ ଅଛି? ମଣିଷ ଭିତରେ ଏ ଦର୍ଦି କାହିଁକି ନାହିଁ? କହିଲେ ସେଇଥିପାଇଁ ଭାଇ ଭାଇ ଭିତରେ ଲଢ଼େଇ ଲାଗିଛି। ବାପାର ସମ୍ପତ୍ତି ଆଜ୍ଞା ଆମେ ବି କରିନାହାନ୍ତି, ଏ ବାବାର ସମ୍ପତ୍ତି କି ତୁ ଏପଟରୁ ଏତିକି ନେବୁ, ମୁଁ ଏପଟରୁ ଏତିକି ନେବି, ମୁଁ ତତେ ଦେବିନି, ଛୁଞ୍ଚି ଅଗ୍ରରେ ମୁଁ ଟିକେ ବି ଦେବିନି, ଆଜ୍ଞା ଲାଗି ଯାଉଛନ୍ତି। କହିଲେ ଆଉ କ'ଣ ନା ନୃଶଂସ ସାଜିଛି ଆଜି ପଇସା। ଯଦି ଆଜ୍ଞା ଗାଈଟା କ୍ଷୀର ଦଉନି ନା, ଏ ଗାଈକି କଂସେଇକି ବିକ୍ରି କରିଦିଅ, ଆକୁ ରଖିବାନି, ଇଏ ଗାଈର କିଛି ଆବଶ୍ୟକତା। ଆଜ୍ଞା ଗାଈ କ'ଣ କେତେବେଳେ ଭାବିଛି କି? ଗାଈ ଯଦି ଭାବନ୍ତା ଆରେ ମୋ ପନାରେ ଥିବା କ୍ଷୀରକୁ ମୁଁ ମୋ ଛୁଆକୁ ପିଆଇବି, ମୁଁ କାହିଁ ମଣିଷକୁ ଦେବି, ତାହେଲେ ଆଜ୍ଞା ତାକୁ କେହି ଗୋମାତା କହନ୍ତି? ତାକୁ ମାତା କାହିଁ କହିଛନ୍ତି? ନା ନିଜେ ନ ଖାଇ ଅନ୍ୟକୁ ଦେଉଛି।
ନିଶ୍ଚିନ୍ତ।
ଆଜ୍ଞା ନଦୀ ଯଦି କହନ୍ତା ମୋର ମୁଁ ପାଣି ତଳୁ ବାହାରିଛି, ତୁମେ କିଏ ହେ ମଣିଷ ମୋ ପାଣି ନେଇକିରି ପିଇବ, ମୁଁ ତମକୁ ପାଣି ଦେବିନି। ଆଜ୍ଞା ଗଙ୍ଗା ମା କ'ଣ କିଏ କହନ୍ତେ?
ଗଙ୍ଗା ମାତା।
ତାକୁ କ'ଣ କିଏ କହନ୍ତେ? କହନ୍ତେନି। କହିଲେ ମାର ଆଖିଆ କାହିଁକି ଦିଆଯାଇଛି? କହିଲେ ସେମିତି ଏ ଦୁନିଆଟା ପଇସାର ଯୋଉ ତୁମମାନଙ୍କ ଭିତରୁ ଆଜି ସେଇ ମମତା ହଜିଯାଇଛି। ଆରେ ଗଛ ଯଦି ମନା କରନ୍ତା ମୁଁ ଛାଇ ଦେବିନି, ଫଳ ଦେବିନି, ସେ ଗଛକୁ ଲୋକ କେଉଁ ଦିନ ଠାରୁ କାଟି ଦିଅନ୍ତି। କହିଲେ ତେଣୁ ତୁମେମାନଙ୍କ ଭିତରେ ଯେଉଁ ଭାବନା ଅଛି ସେ ଭାବନାକୁ କାହିଁକି ତୁମେ ପରିପ୍ରକାଶ କରୁନ? ସାଧୁ କହିକିରି ଗୋଟାଏ ଆଜ୍ଞା 2000 ଟଙ୍କିଆ ନୋଟଟିଏ ଦେଖେଇଲେ। କହିଲେ ଆପଣମାନଙ୍କ ଭିତରୁ 2000 ଟଙ୍କିଆ ନୋଟଟା କିଏ ନେବ? ଆଚ୍ଛା ଯଦି ତୁମେ 4 ଜଣ ବସିଥାନ୍ତ, ଜଣେ ଆଇଛନ୍ତି ଦେବା ପାଇଁ, ନେବା ପାଇଁ କହିଥାନ୍ତ ନା ନାହିଁ? ସମସ୍ତେ କହିଥାନ୍ତେ ମୁଁ ନେବି।
ଆଜ୍ଞା ନେଇଥାନ୍ତେ।
ଆଜ୍ଞା, ସମସ୍ତେ କହିଥାନ୍ତେ ମୁଁ ନେବି, ମୁଁ 2000 ନେବି, ସିଏ କହିଥାନ୍ତା ମୁଁ 2000 ନେବି, ସିଏ କହିଥାନ୍ତା ମୁଁ 2000 ନେବି।
କିଏ ସେ ତ ଦବା ପାଇଁ ରାଜି ଅଛନ୍ତି, ମୁଁ ନେବା ପାଇଁ କାହିଁ ମନା କରିବି?
ବାସ୍ ଠିକ୍, ଯେମିତି ବୁଦ୍ଧି, ସିଏ ତ ଦଉଛନ୍ତି, ଦାତା ଦଉଛନ୍ତି, ତ ଆମର ନେବାରେ ଅସୁବିଧା କ'ଣ? ଲୋକ ଜାଣିନାହାନ୍ତି ଯେ ସାଧୁ ପ୍ରଥମରେ ଗୋଟେ ଡ୍ୟାସ୍ ପୂରଣ କରିନାହାନ୍ତି ନା। ସାଧୁ କହିଲେ ମୋ ପାଖରେ ନୋଟ ଦେଖୁଛ, ମୋତେ ଦେବାର ଅଛି, କିଏ ନେବ?
ଆଜ୍ଞା, ସେଦିନ ତ ପୁରା ସବୁ ଲୋକ ଉଠି ଆସିଛନ୍ତି, ସମସ୍ତେ ହାତ ଉଠାଉଛନ୍ତି, ଆମେ ନେବୁ, ଆମେ ନେବୁ। ଏଇଠି ସାଧୁ କହୁଛନ୍ତି, ଏ ମନ ଇନ୍ଦ୍ରିୟକୁ ଯେ ନର ବସେ ନ ରଖେ ନିରନ୍ତର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଚିତ୍ତ ତା ଯୋଗୁ ଭ୍ରଷ୍ଟ ହୋଇ ସିଦ୍ଧି ନୋହି କି ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜୟ ହୋ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସାଧୁ କହୁଛନ୍ତି ମନେ ମନେ, ଇନ୍ଦ୍ରିୟ ଯାହାର ଦମନ ହେଇନି, ଏ ଦି ଜଣ ଯାକ କହିଲେ, ଆରେ ଦାତା ଦଉଛି, ଆମେ କାହିଁ ଛାଡ଼ିବୁ? ସମସ୍ତେ ଆଜ୍ଞା ହାତ ଉଠେଇଛନ୍ତି। ସାଧୁ ପୁଣି କହିଲେ, ଆରେ କେବଳ ଗୋଟାଏ ଟଙ୍କା, ଏ ଗୋଟାଏ 2000 ଟଙ୍କା ନୋଟଟା ମୁଁ ଦେବି, ତମ ଭିତରୁ ବାସ୍ତବରେ ଯାହାର ଦରକାର ବୋଲି ଅନୁଭବ କରୁଛ, କାହାର ଦରକାର ସେଇ ନେବ। ଆଜ୍ଞା କିଛି ଲୋକ ରଖିଦେଲେ, କହିଲେ ହଉ ଛାଡ଼, କାହାର ଦରକାର କହିବେ। କିନ୍ତୁ କିଛି ଲୋକ ଆଉ ଅଳ୍ପ କିଛି ହାତ ଉଠେଇଲେ। ଆଜ୍ଞା ଛୋଟିଆ ଛୋଟିଆ ପିଲା ଚକୋଲେଟ୍ ଖାଇବା ପାଇଁ ବି ହାତ ଉଠେଇଛି, ଆଜ୍ଞା ଆମେ ବି ନେବୁ ନା, ଆଉ ଛାଡ଼ିବୁ କି? ସାଧୁ କହିଲେ, ଯାହାର ଦରକାର 2000 ଟଙ୍କା ନୋଟଟାକୁ ନେଇକିରି ଯିଏ ଭଲ କାମରେ ଲଗେଇ ପାରିବ, ନିହାତି ଯାହାର ଦରକାର ସେଇ ଏକମାତ୍ର ହାତ ଉଠାଅ। ତଥାପି 50 100। ସାଧୁ କ'ଣ କଲେ, ସେ ଟଙ୍କାଟାକୁ ପୁରା ଏମିତି ଦଳି ଚକଟିକିରି ନଷ୍ଟ, ପୁରା ଏମିତି କୋଚା ମୋଚା କରିଦେଲେ, କରିଦେଇକିରି ପକେଇଦେଲେ। କହିଲେ ଏବେ ଏଇ ଦିଅ, ଏମିତି ପକେଇଦେଲେ ଆଗେ, ତାପରେ ଉଠେଇଲେ, କହିଲେ ଏଇ ଯେଉଁ ଏମିତି କାଗଜଟାକୁ, କହିଲେ ଏଟାକୁ କିଏ ନେବ? ପୁଣି ଆଜ୍ଞା ଲୋକ ହାତ ଉଠେଇଲେ। କହିଲେ ଆଚ୍ଛା। ସାଧୁ କ'ଣ କଲେ ନା, ସେଇ ଟଙ୍କାଟାକୁ ଲୋକଙ୍କୁ କହିଲେ, ସେଠୁ ଧୂଳି ମେଞ୍ଚେ ଖଣ୍ଡେ ଆଣିଲ। ଲୋକ ଆଣି ଦେଇଦେଲେ। ସେ ଧୂଳିରେ ପୁରା ଏମିତି ତାକୁ ଗୋଳେଇ ଗାଳେଇ ରଗଡ଼ି କରିଦେଲେ। କହିଲେ ହେଲା। କହିଲେ ଏବେ ଦେଖ ଅପରିଷ୍କାର କରିଦେଲି, ଏ ଟଙ୍କାଟାକୁ କିଏ ନେବ? ପୁଣି ଆଜ୍ଞା ଲୋକ ହାତ ଉଠେଇଲେ। ହେଲା।
ସେ ଟଙ୍କାର ମୂଲ୍ୟଟା ବୁଝିଛନ୍ତି ନା ଆଉ।
ସାଧୁ କ'ଣ କଲେ ନା, ସେ ପଇସାଟାକୁ ସେ ସେଠି ଗୋବର ଥିଲା, ସେ ଗୋବର ଫୋବର ଟିକେ ଲଗେଇ ଲାଗେଇ ଦେଇକି ତାକୁ ଟିକେ ଅପରିଷ୍କାର କରିଦେଲେ। ଅପରିଷ୍କାର କରିଦେଇ ଏବେ କହିଲେ ଏଇ ଟଙ୍କାଟାକୁ ଏବେ କିଏ ନେବ? ପୁଣି ଆଜ୍ଞା ଲୋକ ହାତ ଉଠିଲେ। ଯେଉଁ 5 ଜଣ ଆଗରୁ ଲୋକ ଠିଆ କଲେ, ସେମିତି ଆପଣ ଠିଆ ହେବେ ମନେକର, ପଚାରିବେ। ସାଧୁ ପଚାରିଲେ, କ'ଣ ପାଇଁ ଟଙ୍କା ନେବ?
ଆଜ୍ଞା ମୋର ଦରକାର, ମୁଁ କାମରେ ଲଗେଇବି, ଟଙ୍କା କାହାର ନ ଆବଶ୍ୟକ।
ଆରେ ଏତେ ଅପରିଷ୍କାର ହେଇଯାଇଛି ଏ ମାଟି ଗୋବର,
ଆଜ୍ଞା ଅପରିଷ୍କାର ହେଲେ ବି ତ ଟଙ୍କା ଦରକାର ନା, ସେଇଟା ଚଳିବ।
କ'ଣ ପାଇଁ ଦରକାର? ଆଜ୍ଞା ଯିଏ ବି ଠିଆ ହେଲେ ପଚାରିଲେ ସାଧୁ, କହିଲେ କାହିଁକି ଅପରିଷ୍କାର କାଗଜଟାକୁ ନେବୁ? ଏତେ ଯେଉଁ ଚକମକ ଏତେ କାଗଜ ଏଠି ଝାଲର ଲାଗିଛି, ମୁଁ ଆଇଛି ବୋଲି ଝାଲର ପୁଳାଇ ଖଣ୍ଡେ ଛିଣ୍ଡେଇ ଆଣିଲେ, ବଢ଼ିଆ ଚିକିମିକିଆ ଜରି ବଢ଼ିଆ ଦେଖାଯାଉଛି। କହିଲେ ଇଏ ବଢ଼ିଆ ଅଛି ନା? ପିଲାମାନେ କହିଲେ ହଁ। ପିଲାଙ୍କୁ ପଚାରିଲେ, ଛୋଟ ଛୋଟ ପିଲା ସତ କହିବେ। କହିଲେ ଇଏ ବଢ଼ିଆ ନା ଇଏ ବଢ଼ିଆ? ଆଜ୍ଞା ଛୋଟ ପିଲାକୁ ଯଦି ଆପଣ ତା ଜନ୍ମଦିନରେ ଗୋଟେ 500 ଟଙ୍କିଆ ନୋଟ ଦେବେ ଆଉ ଗୋଟେ ଛୋଟିଆ ଗାଡ଼ିରେ ଖେଳନାଟା ଦେବେ, ଛୋଟ ପିଲା କାହାକୁ ନେବ?
ଖେଳଣାଟା ନେବେ ନା, ସିଏ କ'ଣ ବୁଝିଥିବେ ପଇସାର ମୂଲ୍ୟ କ'ଣ?
କିନ୍ତୁ
ଆମେ ବୁଝି ଯାଇଛେ ନା ଆଉ।
ବାସ୍ ଠିକ୍। ଆଜି ଛୋଟ ପିଲାଙ୍କୁ ଦେଖେଇଦେଲେ, ଦେଖ ଇଏ କେତେ ଅସନା, ଏଇ ଚିକି ଚିକି ଭଲ ନା ଏଇଟା ଭଲ? ପିଲା କହିଲେ ଏଇଟା ଭଲ, କିନ୍ତୁ ଯେଉଁ ଲୋକ ଠିଆ ହେଇଥିଲେ କହିଲେ ଏଇଟା ଭଲ। କହିଲେ କାହିଁକି? କହିଲେ ଆଜ୍ଞା ତାର ମୂଲ୍ୟ ଅଛି ନା, ପଇସାକୁ କାଦୁଅରେ ପକାନ୍ତୁ, ତାକୁ ପାଣିରେ ବୁଡ଼ାନ୍ତୁ, ମଝିରୁ ଫାଳେ ଛିଡ଼ି ଯାଇଥାଉ, ତା ଦେହରେ ହୋଲି ରଙ୍ଗ ଲାଗିଥାଉ, ଯାହା ବି ହେଇଥାଉ ନା ଆଜ୍ଞା, କେବେ କମିନି ଆଜ୍ଞା। କହିଲେ କାହିଁକି? ସାଧୁ ବି ପଚାରିଲେ କାହିଁକି? କୁହ ନା ତମେ ଦୁଇ ଜଣ ଏବେ ମୋର ଯେତେ ବ୍ରିଲିଆଣ୍ଟ ଭାଇ ବସିଛନ୍ତି ବା ଭଉଣୀମାନେ ବସିଛନ୍ତି, ଆପଣମାନେ ତ କମେଣ୍ଟରେ କହିବେ, କିନ୍ତୁ ଏ ଦୁଇ ଜଣ ଡାଇରେକ୍ଟ ଉତ୍ତର ଦିଅନ୍ତୁ କାହିଁକି?
ଆଜ୍ଞା, ସେ ସିନା ଅପରିଷ୍କାର ହେଇଗଲା, କିନ୍ତୁ ତାର ମୂଲ୍ୟଟା କ'ଣ ପରିବର୍ତ୍ତନ ହେଇଗଲା କି? 50ରୁ କ'ଣ 25 କି ଆସିଲା କି?
ଆରେ ମୁଁ ପ୍ରଥମରୁ କହିଥିଲି ଛପା କାଗଜରେ ବି 50 ଟଙ୍କିଆ ଆଣୁଛି, କିନ୍ତୁ ତା ଭିତରେ ଆ ଭିତରେ କ'ଣ ମୂଲ୍ୟ ଅଛି?
ଆଜ୍ଞା ଆମେ ତ ସେଇ କଥା ବୁଝିବା ଲାଗି ଏଠି ବସିଛି।
ଆଚ୍ଛା, କିନ୍ତୁ ମୋ ବ୍ରିଲିଆଣ୍ଟ ଭାଇମାନେ ଆଗରୁ ଜାଣିସାରିବେନି। କ'ଣ କହିଲେ? RBI କହିଲେ। RBI stamp ଥିବା ଯୋଗୁଁ ଏ ଟଙ୍କାର ମୂଲ୍ୟ ଯଥେଷ୍ଟ ଅଧିକ। ଚିରି ଯାଇଥିଲେ ବି ଆର ମୂଲ୍ୟ କେହି କେବେ କମେଇ ପାରିବେ ନାହିଁ।
ଆଚ୍ଛା, ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଷ୍ଟାମ୍ପ କଥା କହୁଛନ୍ତି।
ବାସ୍, ଘଟଣା ରହିଛି କେବଳ ସେଇଠି ଗୋଟାଏ ଷ୍ଟାମ୍ପ ବାଜିଗଲେ ଆଜ୍ଞା ସେଇ କାଗଜର ମୂଲ୍ୟ ତାର ଗୁଣଠାରୁ ଢେର ଅଧିକ ହେଇଯାଏ। କିନ୍ତୁ ସେଇ ଗୁଣ ନ ବାଜିକିରି, ସେଇ ଷ୍ଟାମ୍ପ ନ ବାଜିକିରି ଯେତେ ଆଜ୍ଞା କଲରିଂ କଲେ, ନାଲିଆ, ନେଳିଆ, ହଳଦିଆ, ସବୁଜ, ଯେତେ କଲରିଂ କଲେ ସେ କାଗଜ କେବେ ମନକୁ ବୁଝେନି। ଏବେ ପଳେଇ ଆସିଲେ ସାଧୁ ଲାଇନ୍ କି, କହିଲେ ବୁଝିପାରିଲ ଟଙ୍କାର ମୂଲ୍ୟ? କହିଲେ ହଁ। ନା କାହିଁକି? ନା ଏଥିରେ RBIର ଷ୍ଟାମ୍ପ ବାଜିଛି। ଯେମିତି କହିଲେ ଆଚ୍ଛା, ସାଧୁ ବୁଝାଉଛନ୍ତି। ଦୁଇଟା କୁକୁର, ଗୋଟିଏ କୁକୁର ରାସ୍ତାରେ ବସିଛି, ତାକୁ ଲୋକ ଟେକା ପକାଉଛନ୍ତି, ହେ ଆଇଲା ମାନେ ଫୋପାଡ଼ ଫୋପାଡ଼ ଟେକା। ଆଉ ଗୋଟିଏ କୁକୁରକୁ ଆଜ୍ଞା ପୁରା ଫୋର୍ ହ୍ୱିଲର ଚକାଚକ, ଯେଉଁଠି ଡ୍ରାଇଭର ଚଲାଉଛି ନା ମାଲିକ ବଇଛି, କୁକୁର ବି ତା ପାଖରେ, ତାକୁ ବି ବଢ଼ିଆ ବିସ୍କୁଟ ଖାଇବାକୁ ଦିଆହେଉଛି, ପୁରା ବଢ଼ିଆ କରି ସ୍ପ୍ରେ କରି ଗାଧିଆ ଦିଆଯାଉଛି, ତା ପାଇଁ ବି ମଖମଲ। କହିଲେ ଇଏ କାହିଁକି? ଉଭୟ ତ କୁକୁର, ଏ କୁକୁର ସେ କୁକୁର ଭିତରେ ମଣିଷ।
ଆଜ୍ଞା, ଏଇଟା ଦେଶୀ, ସେଇଟା ବିଦେଶୀ, ଆଉ ବିଦେଶୀ ଟିକେ ଭଲ ଦେଖାଯାଏ। ଆଉ
କହିଲେ ଦେଶୀରେ ବି ଅଛି, ବିଦେଶୀ ବି ଭଲ, ବିଦେଶୀ ବି କେତେ ବୁଲୁଛନ୍ତି, ଦେଶୀ ବିଦେଶୀ ଠେଇଁ କଥା ନାହିଁ। କହିଲେ ଯାହାଠେଇଁ RBI ଅର୍ଥାତ୍ ଭଗବାନଙ୍କର କନେକ୍ସନ ଯାହାର ରହିବ, ହେଲା, କହିଲେ ଯିଏ ଭଗବାନଙ୍କର ଭକ୍ତ ହେଇଯିବ, ଯିଏ ସମର୍ପଣ କରିଦେବ ଭଗବାନଙ୍କୁ, ଯାହାଠେଇଁ ଭଗବାନ ରୂପୀ ରିଜର୍ଭ ବ୍ୟାଙ୍କର ଷ୍ଟାମ୍ପ ଲାଗିଯିବ, ସେ ଆଲସିସିଆନ କୁକୁର ହଉ ବା ଦେଶୀ କୁକୁର ହଉ, ସେ ମାଲିକ ପାଖରେ ଗାଡ଼ିରେ ବସିବ।
ଆଜ୍ଞା, ଷ୍ଟାମ୍ପ ପରା ବାଜିଛି।
କହିଲେ ତୁମକୁ କ'ଣ କରିବାକୁ ପଡ଼ିବ? ତମ ମୂଲ୍ୟ ବୁଝିବାକୁ ପଡ଼ିବ। ଏ ମଣିଷ ତାର ମୂଲ୍ୟ ବୁଝୁନି, ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ? ଆରେ ତୁ ବି କୌଣସିଥିରେ କମ୍ ନୁହଁ। କାହିଁକି ନା ତୋତେ ବା ଭଗବାନ ଜନ୍ମ ଦେଇଛନ୍ତି, ତୁ RBI stamp ପିଟାଇକି ଆସିଛୁ, ତୁ ଭଗବତ ସତ୍ତା, ତୁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ତ ତୁ ନିଜକୁ କାହିଁକି ମୂଲ୍ୟହୀନ ଭାବୁଛୁ? ଏ ସାମାନ୍ୟ କାଗଜ ଟଙ୍କାର ମୂଲ୍ୟ ଯଦି ଏତେ ଅଧିକ, ତୋ ମୂଲ୍ୟ କମ୍? ମଣିଷର ମୂଲ୍ୟ କମ୍ କି?
ନାଇଁ।
କହିଲେ ମଣିଷ ତାକୁ ବୁଝିନି ବୋଲି ନିଜକୁ ହିତାହିତ ଜ୍ଞାନ ବୋଲି ଢକଲମ ପାଟିରେ, ଜୁଆ ଆଡ୍ଡାରେ, ବେଶ୍ୟାଳୟରେ, ପିଟା ପିଟି ଭିତରେ, ମାଡ଼ ପିଟି ଭିତରେ, ପଇସା ପଛରେ ଗୋଡ଼େଇକିରି ନିଜର ଯେଉଁ ଅମୂଲ୍ୟ ଏ ମାନବ ଜନ୍ମକୁ ପାଇଥିଲା ତାକୁ ମଧ୍ୟ ନଷ୍ଟ କରିଦେଉଛି। କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଅନେକ ତପସ୍ୟା କରିସାରିଲା ପରେ ମଣିଷ ଜନ୍ମ ମିଳିଛି। ଆ ପରେ ଯଦି ଟଙ୍କା ଟଙ୍କା ହେଇକିରି ତମେ ଏ କାଗଜକୁ ଅପେକ୍ଷା କରି ଏ କାଗଜ ଠାରୁ ଢେର ମୂଲ୍ୟ ଥିବା ଏଇ ମଣିଷ ଶରୀରକୁ ତମେ ହୀନ କରିଦେଉଛ। ଲୋକ ପୁରା ବୁଝିଗଲେ। କହିଲେ ଆଉ ଆମେ, କହିଲେ ଏବେ କୁହ, ଏ ଟଙ୍କାଟା ମୁଁ କେବଳ ତମକୁ ଉପହାର ସ୍ୱରୂପ ଦେବି, କିନ୍ତୁ ଏ ଟଙ୍କାର ଯେମିତି ମୂଲ୍ୟ କମିନି, ତୁମେ ନିଜର ମୂଲ୍ୟ କମ୍ କରି ଅନ୍ୟ ଜଣଙ୍କ ଠାରୁ ଦିଆହେଉଥିବା ବା ଆବଶ୍ୟକତା ନଥିବା ଜିନିଷକୁ ଗ୍ରହଣ କରି ନିଜର ମୂଲ୍ୟକୁ ଛୋଟ କରନ୍ତୁନି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ବାସ୍ତବରେ ଟଙ୍କାର ଯେମିତି ମୂଲ୍ୟ ଅଛି, ଯେତେ ପରିସ୍ଥିତି ପଡ଼ୁ, ଯଦି RBI stamp ଅଛି, ଅସଲି ତ ଅସଲି, ନକଲି ହେଇପାରିବନି। ଯଦି ଆମେ ପରମାତ୍ମାଙ୍କ ସନ୍ତାନ, ଆମଠି ଟିକେ ପରମାତ୍ମାଙ୍କର ଷ୍ଟାମ୍ପ ପିଟା ହେଇଛି, ତ ଏମିତି ଖରାପ କାମ କରିବା ନାହିଁ। ଆମକୁ କିଏ ନକଲିରେ କିଏ ନ କହୁ, ଆମେ ଅସଲି ମାନେ ପ୍ରପର ଅସଲି। ଆଜି ସମୟ ହେଲା ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।